ତୁ ମୋତେ ଗୋଇଠା ମାରିଲୁ, ମୁଁ ସହିଗଲି। ତୁ ମୋତେ ଗାଳି ଗୁଲଜ ବି କଲୁ, ତଥାପି ବି ମୁଁ ସହିଗଲି। ତୁ ମୋତେ ଗୋଡ଼ ଘଷିବା ପାଇଁ କହିଲୁ, ମୁଁ ତୋ ଗୋଡ଼ ବି ଘଷିଲି। ତୁ ମୋତେ ଚାକର ଭଳି ଖଟେଇଲୁ, ତାହା ବି ସହିଗଲି। ହେଲେ ଏବେ ଆଉ ନୁହଁ, ତୁ ଏବେ ମରିବାକୁ ପଡ଼ିବ। ତତେ ଏବେ ସବୁ ଦିନ ପାଇଁ ମୁଁ ଶେଷ କରିଦେବି। ହଁ ଆଜ୍ଞା, ଏଭଳି କିଛି ଜଣେ ଅଭିଯୁକ୍ତ କହି ହତ୍ୟା କରିଛି। ଏହି ଅଭିଯୁକ୍ତର ନାଁ ହେଉଛି ରଞ୍ଜନ। ସେ ହତ୍ୟା କରି ଫେରାର ହୋଇଯାଇଥିଲା। ଏବେ ତାକୁ ପୋଲିସ ଖୋଜି ଖୋଜି ଗିରଫ କରିଛି। ସୂଚନା ମୁତାବକ, ଗତକାଲି ଭୁବନେଶ୍ୱର ତମାଣ୍ଡୋ ଥାନା ଅଧୀନରେ ଥିବା ତେରଙ୍ଗ ରୋଡର ଜଣେ ଯୁବକଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ମିଳିଥିଲା। ମୃତ ବ୍ୟକ୍ତି ହେଲେ ଖୋର୍ଦ୍ଧା ଅଞ୍ଚଳର ସୁଶାନ୍ତ ଶତପଥୀ। ଘଟଣାସ୍ଥଳରେ ତମାଣ୍ଡୋ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଥିଲେ। ଅଭିଯୁକ୍ତ ରଞ୍ଜନ ଓ ମୃତ୍ୟୁବରଣ କରିଥିବା ସୁଶାନ୍ତ ଏକାଠି ଗୋଟିଏ ଭଡ଼ା ଘରେ ରହୁଥିଲେ। ସୁଶାନ୍ତ ରୋଷେୟା ଭାବେ କାମ କରୁଥିବା ବେଳେ ରଞ୍ଜନ ମିସ୍ତ୍ରୀ ଭାବେ କାମ କରନ୍ତି। ଗୁରୁବାର ରାତିରେ ଉଭୟ ନିଶାସକ୍ତ ଅବସ୍ଥାରେ ଥିଲେ। ସୁଶାନ୍ତ ଅଧିକାଂଶ ସମୟରେ ରଞ୍ଜନକୁ ମାନସିକ ଓ ଶାରୀରିକ ଅତ୍ୟାଚାର ଦେଉଥିଲେ। ଏମିତିକି ଗୋଡ଼ ମୋଡ଼ିବା ଠାରୁ ଆରମ୍ଭ କରି ସୁଶାନ୍ତ ରଞ୍ଜନକୁ ଗୋଇଠା ମଧ୍ୟ ମାରୁଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଘଟଣା ଉଗ୍ର ରୂପ ଧାରଣ କରିଥିଲା। ସୁଶାନ୍ତଙ୍କୁ ଲୁହା ଛଡ଼ରେ ଛେଚି ମାରିଦେଇଥିଲା ରଞ୍ଜନ। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ରଞ୍ଜନ। ଏବେ ପୋଲିସ ହାତରେ ବନ୍ଧା ହୋଇଛି ଅଭିଯୁକ୍ତ ରଞ୍ଜନ।
ଗତକାଲି ଟମାଣ୍ଡୋ ପୋଲିସ ଷ୍ଟେସନରେ ଯେଉଁ ଗୋଟେ ଘଟଣା ରିପୋର୍ଟ ହେଇଥିଲା, ଜଣେ ଶ୍ରମିକ ଯେଉଁ କି ଟମାଣ୍ଡୋ ଏରିଆରେ କାମ କରୁଥିଲେ ମିସ୍ତ୍ରୀ ହିସାବରେ, ରାତି ସମୟରେ ତାଙ୍କୁ ଆସଲ୍ଟ କରିକି ତାଙ୍କର ହତ୍ୟା କରିଦେଇଥିଲା। ଆଉ ଏଇ ମାମଲାରେ ଗୋଟେ 302 IPC case Tamando police ଷ୍ଟେସନରେ ରେଜିଷ୍ଟର ହେଇଥିଲା। ଆଉ ଇମିଡ଼ିଏଟଲି ଟମାଣ୍ଡୋ ପୋଲିସ ସେ ଯେଉଁ ଅଭିଯୁକ୍ତ ଅଛି ତାକୁ ଧରିବାର ସକ୍ଷମ ହେଇଛନ୍ତି। ସୁଶାନ୍ତ ଶତପଥୀ ଯାହାର ମୃତ୍ୟୁ ହେଇଛି, ସିଏ ତାକୁ କାମରେ ଲଗାଉଥିଲା ଆଉ ତାକୁ ବିଭିନ୍ନ ପ୍ରକାର କାମ ଦେଉଥିଲା। ସେହି ସମୟରେ ତାକୁ ସିଏ ମଝିରେ ମଝିରେ ଗାଳିଗଲଜ କରୁଥିଲା ଆଉ ତାକୁ ବେଳେବେଳେ ଗୋଇଠା ମାରିବା ୟା ଅନ୍ୟ ପ୍ରକାରର ତାକୁ ଇନସଲ୍ଟ କରିବା, ଏସବୁ ଘଟଣା ଅନ୍ ରେଗୁଲାର ବେସିସ୍ ତା ସାଙ୍ଗରେ ହେଉଥିଲା। ସେଟାକୁ ସେଇ କାରଣ ପାଇଁ ରଞ୍ଜନଦୀପ ଭିତରେ ଗୋଟେ ରାଗ ଥିଲା ୟାକୁ ନେଇକି। ଆଉ ସେ ରଞ୍ଜନଦୀପ ଗୋଟେ ରଡ଼୍ ଆଣିକି, ଯେଉଁ ରଡ଼୍ ସେମାନେ କାମରେ ୟୁଜ୍ କରୁଛନ୍ତି, ସେ ରଡ଼୍ ଆଣିକି ତାଙ୍କ ଯେଉଁ ଡିସିଜ୍ଡ ଅଛି, ଡିସିଜ୍ଡର ମୁଣ୍ଡ ଉପରେ ଆଟାକ୍ କରିଛି ଆଉ ତିନି ଥରେ ତାକୁ ସେ ରଡ଼୍ରେ ସେ ଆସଲ୍ଟ କରିଛି, ଯାହାଫଳରେ କି ସୁଶାନ୍ତ ଶତପଥୀଙ୍କର ମୃତ୍ୟୁ ହେଇଯାଇଛି।
ତେବେ ଅଭିଯୁକ୍ତ ରଞ୍ଜନ ନାଁରେ ମଧ୍ୟ ପୂର୍ବରୁ ତିନୋଟି ସଙ୍ଗୀନ ମାମଲା ରହିଛି। 2019 ମସିହାରେ ବୌଦ୍ଧ ପୁରୁଣା କଟକ ଥାନାରେ ଅଭିଯୁକ୍ତ ନାଁରେ ରେପ୍ ଆଣ୍ଡ ମର୍ଡର ମାମଲା ଥିବାବେଳେ 2016 ମସିହାରେ ବାପାଙ୍କୁ ଶାରୀରିକ ଅତ୍ୟାଚାର ଓ 2010 ମସିହାରେ ଅପହରଣ ଭଳି ସାଂଘାତିକ ମାମଲା ରହିଛି ରଞ୍ଜନ ନାଁରେ। ତେବେ ଦେଖିବାକୁ ରହିଲା ଏହି ହତ୍ୟା ମାମଲାରେ ଅଭିଯୁକ୍ତ ରଞ୍ଜନକୁ କେଉଁ ଦଣ୍ଡ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।